ତେଲେଙ୍ଗାନାରେ ବୁଡ଼ିଗଲା ସ୍କୁଲ ବସ୍, ଅଳ୍ପକେ ବର୍ତ୍ତିଲେ 30 ଛାତ୍ରଛାତ୍ରୀ। ମେହବୁବନଗର ରାସ୍ତାରେ ଯାଉଥିବା ବେଳେ ବର୍ଷା ପାଣିରେ ବୁଡ଼ି ଯାଇଥିଲା ସ୍କୁଲ ବସ୍। ଅଣ୍ଡରପାସ୍ ଦେଇ ଯିବାକୁ ଉଦ୍ୟମ କରିବା ବେଳେ ସର୍ଭିସ ରୋଡ୍ରେ ଜମିଥିବା ପାଣିରେ ସ୍କୁଲ ବସ୍ଟି 90% ବୁଡ଼ି ଯାଇଥିଲା। ବର୍ଷା ପାଣି ଜମି ରହିଥିବାରୁ ଏଭଳି ସ୍ଥିତି ଉପୁଜିଥିଲା। ବସ୍ରେ ଥିବା 30 ପିଲାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ତେବେ ପିଲାଙ୍କୁ ସ୍ଥାନୀୟ ଲୋକ ଓ ବସ୍ କର୍ମଚାରୀ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେଇଥିଲେ। ପରେ ବସ୍କୁ ମଧ୍ୟ ବାହାରକୁ ଅଣାଯାଇଥିଲା। ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ତେଲେଙ୍ଗାନାର ସ୍କୁଲ ବସ୍ ବୁଡ଼ି ଯାଇଛି, କିନ୍ତୁ ଅଳ୍ପକେ 30 ଜଣ ଛାତ୍ରଛାତ୍ରୀ ବର୍ତ୍ତି ଯାଇଛନ୍ତି। ମେହବୁବନଗର ରାସ୍ତାରେ ଯାଉଥିବା ବେଳେ ବର୍ଷା ପାଣିରେ ଏ ବସ୍ଟି ବୁଡ଼ି ଯାଇଥିଲା। ଅଣ୍ଡରପାସ୍ ଦେଇ ଯିବାକୁ ଉଦ୍ୟମ କରିବା ବେଳେ ସର୍ଭିସ ରୋଡ୍ରେ ଜମିଥିବା ପାଣିରେ ସ୍କୁଲ ବସ୍ଟି ଆପଣ ଦେଖୁଛନ୍ତି ପାଖାପାଖି 90% ବୁଡ଼ି ଯାଇଥିଲା। ବର୍ଷା ପାଣି ଜମି ରହିଥିବାରୁ ଏଭଳି ସ୍ଥିତି ଉପୁଜିଥିଲା। ବସ୍ରେ ଥିବା 30 ପିଲାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବିଶାଖାପଟ୍ଟନମ ପ୍ରତିନିଧି ଯଶବନ୍ତ ପାଢ଼ୀ। ଯଶବନ୍ତ, ଆମେ କହିପାରିବା ଯେ ସୌଭାଗ୍ୟବଶତଃ ବଡ଼ ଅଘଟଣ ଟଳି ଯାଇଛି, କିନ୍ତୁ ଜାଣିବାକୁ ଚାହିଁବୁ କେମିତି ଏତେ ପାଣି ଜମିକି ରହିଥିଲା ଏବଂ ସେଇ ବାଟ ଦେଇ ବସ୍ ଯାଉଥିଲା, ପୁଣି ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ପୁରା ଘଟଣା କଣ ଥିଲା, କେମିତି ଉଦ୍ଧାର ହେଲେ ଛାତ୍ରଛାତ୍ରୀ?
ଦେଖନ୍ତୁ, ଆଜି ସକାଳ ମେହବୁବ ନଗର ଟାଉନରେ ଏହି ଘଟଣା ଘଟିଛି। ମେହବୁବ ନଗରର ମାଛନାପଲ୍ଲୀ ଓ କୋଦୁରୁ ଗାଁ ମଧ୍ୟରେ ଗୋଟେ ରେଲୱେ ବ୍ରିଜ ଅଛି। ସେ ବ୍ରିଜ ତଳେ ପାଣି ଜମି ଯାଇଥିଲା। ଗତ 4 ଦିନ ହେଲା ଲଗାତାର ଯୋଉ ବର୍ଷା ଲାଗି ରହିଛି ତେଲେଙ୍ଗାନାରେ, ପାଖାପାଖି 108 ମିଲିମିଟର ବର୍ଷା ହେଇଛି, ଯାହାଦ୍ୱାରା କି ବର୍ତ୍ତମାନ ଗୋଟିଏ ଖାଲ ଜାଗା ରହିଛି, ସେ ଖାଲ ଜାଗାରେ ବହୁ ଜାଗାରେ ପାଣି ଜମି ଯାଇଛି, ଯାହାଦ୍ୱାରା ଏ ପ୍ରକାର ପ୍ରୋବ୍ଲେମ ସୃଷ୍ଟି ହେଇଥିଲା। ତ ରେଲୱେ ବ୍ରିଜ ଥିଲା, ସେଇଟା ବର୍ତ୍ତମାନ କନଷ୍ଟ୍ରକ୍ସନ ଚାଲିଛି, ରିପେୟାରିଂ କାମ ଚାଲିଥିଲା, ଯାହାଦ୍ୱାରା କି ପାଣି ଯିବାର ରାସ୍ତା ବହୁତ କମ ଥିଲା। ଯେହେତୁ ଅତ୍ୟଧିକ ବର୍ଷା ଗତ 4 ଦିନ ହେଲା ଲଗାତାର ବର୍ଷା ଲାଗି ରହିଥିଲା, ତେଣୁ ସେ ଜାଗା ଧୀରେ ଧୀରେ ପାଣି ଜମି ଯାଇଥିଲା। ଡ୍ରାଇଭରଟି ଏକ ଚେଷ୍ଟା କରିଥିଲେ ଯେ ବସ୍ଟିକୁ ସେ ଜାଗା ଦେଇ କ୍ରସ୍ କରିବା ପାଇଁ, କିନ୍ତୁ ଦୁର୍ଘଟଣାବଶତଃ ବସ୍ଟି ସେ ଭିତରେ ରହିଯାଇଥିଲା। ଧୀରେ ଧୀରେ ପାଣି ଜମି ବସ୍ 50% ମାନେ 50 ଭାଗ ପାଖାପାଖି ପାଣି ଜମି ଯାଇଥିଲା। ପିଲାମାନଙ୍କ ଆଣ୍ଠୁ ଯାଏ ପାଣି ପଳେଇ ଯାଇଥିଲା। ଯାହାଦ୍ୱାରା ସ୍ଥାନୀୟ ବାସିନ୍ଦା କିଛି ଡ୍ରାଇଭର ମିଶି ବର୍ତ୍ତମାନ ସମସ୍ତ କହିବାକୁ ଗଲେ 30 ଜଣ ପିଲାଙ୍କୁ ସେମାନେ ଉଦ୍ଧାର କରୁଛନ୍ତି। ସମସ୍ତ ପିଲା ବର୍ତ୍ତମାନ ସୁରକ୍ଷିତ ଅଛନ୍ତି।
ଯଶବନ୍ତ, ଡ୍ରାଇଭର କଣ ଆକଳନ କରିପାରିଲେନି ଯେ ଇଏ ହୁଏତ ବହୁତ ପାଣି ଥାଇପାରେ, ବସ୍ଟି ଅଧାରୁ ଅଧିକ ବୁଡି ଯାଇପାରେ? ଇଏ ଆକଳନ କରିପାରିଲେନି? କାରଣ ଡ୍ରାଇଭରଙ୍କ ପାଇଁ ତ ଇଏ ନୂଆ ରାସ୍ତା ବି ନଥିବ ନା।
ଯେତେବେଳେ ସବୁଦିନ ଯେମିତି ଡ୍ରାଇଭର ସେଇ ରାସ୍ତା ଦେଇ ଯାଉଥିଲେ, ଆଜି ବି ସେଇ ରାସ୍ତା ଦେଇ ଯାଉଥିଲେ, କିନ୍ତୁ ଯେତେବେଳେ ବସ୍ଟି ସେଇ ରାସ୍ତା ଦେଇ ଯାଉଥିଲା ସେତେବେଳେ ଏତେ ପାଣି ନଥିଲା। ହଠାତ୍ କିନା ସେ ଜାଗାକୁ ପାଣି ପଳେଇ ଆସିଲା, ଯୋଉଟାକି ଧୀରେ ଧୀରେ ପାଣିର ବେଗ ଯାହା ବର୍ତ୍ତମାନ ସୂଚନା, ଯାହା ସୂଚନା ସ୍ଥାନୀୟ ବାସିନ୍ଦାଙ୍କ ସୂଚନା ମିଳୁଛି, 2-3 10ରୁ 15 ମିନିଟ୍ ଭିତରେ ସମଗ୍ର ବସ୍ ପାଣି ପଶି ଯାଇଥିଲା। ଏକା ସାଙ୍ଗେ ପାଣି ଗୋଟେ ଜାଗାକୁ ପଳେଇ ଆସିଲା, ଯାହାଦ୍ୱାରା କି
ଯାହା ହଉ, ଡ୍ରାଇଭର ଏବଂ ସ୍ଥାନୀୟ ଲୋକଙ୍କ କଥା ଯଦି କହିବା, ଯେତେ ପ୍ରଶଂସା କଲେ କମ୍ ପଡ଼ିବ। ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଯଶବନ୍ତ।